ବଡ଼ଦାଣ୍ଡରେ ରଥ ଗଡୁଛି। ରଥ ଆଗ ଆଗରେ ଭକ୍ତମାନେ ଆଉ ରଥ ପଛ ପଛରେ ମାନେ ମଧ୍ୟ ଭକ୍ତ ଅଛନ୍ତି। କିନ୍ତୁ ରଥ ଗଡ଼ିବା ପରେ ପରେ ତଳେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି କିଛି ଶ୍ରଦ୍ଧାଳୁ, ଆଉ କିଛି ସଂଗ୍ରହ କରୁଛନ୍ତି। ଆମ କ୍ୟାମେରା ନଜରକୁ ମଧ୍ୟ କିଛି ଆସିଥିଲା କି କିଛି ସଂଗ୍ରହ କରୁଛନ୍ତି, କିଛି ଉଠଉଛନ୍ତି। ଏବେ ଭକ୍ତଙ୍କ ପାଇଁ ଇଏ ବଡ଼ଦାଣ୍ଡ ହିଁ ମନ୍ଦିର, ଭକ୍ତଙ୍କ ପାଇଁ ଇଏ ରାସ୍ତାରେ ଯାହା ପଡ଼ିଛି ଇଏ ହିଁ ପ୍ରସାଦ। କେତେବେଳେ ଚାଉଳ ତ କେତେବେଳେ ରଥ ଦଉଡ଼ି, ଯାହା ପାଉଛନ୍ତି ତାକୁ ଏମିତି ଉଠଉଛନ୍ତି ଆଉ ଉଠେଇକି ସଂଗ୍ରହ କରି ରଖୁଛନ୍ତି, ୟାକୁ ନେଇକି ଘରକୁ ଯିବେ। ଇଏ ହଉଛି ଭକ୍ତିର କଥା, ଇଏ ହଉଛି ଭାବର କଥା କି ଏ ଭକ୍ତି ଭାବ ଭିତରେ ଇଏ ସଭିଏଁ ବନ୍ଧା ହେଇଛନ୍ତି କି କିଭଳି ଭାବରେ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ସେଥିପାଇଁ ଇଏ ଭକ୍ତମାନେ ଏଠି ବସିକି କିଛି ନା କିଛି ଗୋଟେଇ ଚାଲିଛନ୍ତି। କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର। କଣ କରୁଛନ୍ତି ଆପଣମାନେ ସବୁ?
ନିର୍ମଳ ମାନେ ମହାପ୍ରସାଦ।
ମହାପ୍ରସାଦ। ଆଚ୍ଛା,
ଘରକୁ ନେବୁ।
ଆପଣ କୋଉଠୁ?
हम एमपी से।
एमपी से।
जी।
क्या ले रहे हैं यहाँ से?
ये जगन्नाथ प्रभु का आशीर्वाद है। इसको घर में रखने से तरक्की होती है और धन धान्य की कमी नहीं होती है कभी भी।
ये विश्वास।
साक्षात महाजी है, साक्षात महाप्रभु का आशीर्वाद है।
ଦେଖୁଛି ବହୁତ ସମୟ ଧରି କିଛି ନା କିଛି ଗୋଟେ ଚାଲିଛି, ରଥ ଆଗକୁ ଚାଲିଛି, କିନ୍ତୁ ଆପଣମାନେ ଅଟକି ଯାଇଛନ୍ତି।
ହଁ।
ये रथ के ऊपर चढ़ा
ମହାପ୍ରଭୁର ପ୍ରସାଦ ଗୋଟଉଛୁ।
ଆଚ୍ଛା, ଆନନ୍ଦ ମିଳୁଛି।
ହଁ।
କୋଉଠୁ ଆପଣ?
ଆମେ ଗଞ୍ଜାମରୁ ଆଠଗଡ଼ରୁ ଆସିଛୁ।
ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆସେ, 9-10 ବର୍ଷ ହେଲା ଆସିବାର।
ଆଚ୍ଛା, ଇଏ ବସିକି କିଏ ରଥ ଦୌଡ଼ି ଧରୁଛି, କିଏ ଇଏ ଧରୁଛି, ୟାକୁ ସାଇଡ।
ମହାପ୍ରଭୁଙ୍କ ମହାପ୍ରସାଦ ଆମେ ନେଇ ଘରେ ରଖିଲେ ଆମର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ସମସ୍ତଙ୍କର ଦେହ ସୁସ୍ଥ ରହିବ। ସେଥିପାଇଁ ବହୁତ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
ଇଏ ଭକ୍ତିର କଥା, ଇଏ ବିଶ୍ୱାସର କଥା। କାରଣ ଭକ୍ତି ଆଉ ବିଶ୍ୱାସ ଅଛି ବୋଲିକି ସଭିଏଁ ଏମିତି ଏକାଠି ହେଇକି ପରିବାର ସହ ବସିଛନ୍ତି ଆଉ ଏଇଠି ହିଁ ଏମିତି ସଂଗ୍ରହ କରୁଛନ୍ତି କିଛି ମହାପ୍ରସାଦ, ଯାହା ସେମାନଙ୍କ କହିବା କଥା କି ରଥରୁ ଏସବୁ ପଡ଼ିଛି। ରଥରୁ ଯେତେବେଳେ ଏସବୁ ପଡ଼ିଛି, ଯାହା ରଥରୁ ପଡ଼ିଲା ସେ ହେଇଗଲା ପ୍ରସାଦ, ଯାହା ରଥରୁ ପଡ଼ିଲା ତାହା ହଉଛି ପ୍ରଭୁଙ୍କ ଆଶୀର୍ବାଦ, ତାହା ଜଗନ୍ନାଥଙ୍କ ଆଶୀର୍ବାଦ। ଆପଣ କୋଉଠୁ?
कोलकाता।
कोलकाता।
हाँ।
ये सब लेके क्या करेंगे?
ये सब घर में रखेंगे, इससे रखने से हम लोग का अच्छा होगा, महाप्रभु का प्रसाद है।
ये आप भी लेके जा रहे हैं साथ में?
हाँ, बांग्ला बोलो।
এ মহাপ্রসাদ শুভ কাজে দেব, সেটা মহাপ্রসাদ হয়ে যাবে, প্রভুর কৃপা পাবো বলে তাই নিচ্ছি।
जो भी शुभ काम हुआ उसमें आप ये देंगे?
हाँ, वही बात बोल रहे हैं बांग्ला में, वही बात बोल रहे हैं जो भी काम में हम एक डाल देंगे वो महाप्रसाद हो जाएगी, उसी के लिए ये चुन चुन के ले रहे हैं हम लोग।
ये विश्वास की बात है।
एक विश्वास मतलब पूरा एकदम पूरा विश्वास है। हम लोग 2 दिन से रुका हुआ है यहाँ इस प्रसाद के लिए।
2 ଦିନରୁ ଏମିତି ଅପେକ୍ଷା କରିଛନ୍ତି ଏଇ ପ୍ରସାଦ ପାଇଁ, ଯାହା ଆପଣ ତାଙ୍କ ହାତରେ ଦେଖୁଛନ୍ତି କି କିଭଳି ଭାବରେ ଇଏ ସେ ସଂଗ୍ରହ କରୁଛନ୍ତି ରାସ୍ତାରେ ପଡ଼ିଥିବା କିଛି ଖୁଦ, କିଛି ଚାଉଳ, ଯାହା ମହାପ୍ରସାଦ ଏବେ ରଥରୁ ଯାହା ପଡ଼ିଲା ଏବେ ତାଙ୍କ ପାଇଁ ସେସବୁ ଏକ ପ୍ରସାଦ ସଦୃଶ। ଆକୁ ସାଥିରେ ନେଇକି ଯିବେ?
ଆଜ୍ଞା।
ଆପଣ କଣ କଣ ରଖିଲେ? କଣ କଣ ରଖିଲେ?
ଏଇ ଚାଉଳ ଯେତେ ଜଣ
ଯେତେ ପରିବାରରେ ଘରେ ଯେତେ ଜଣ ପରିବାର ଆମର ମେମ୍ବର, ଆମେ ସେତେଟା ଚାଉଳ ରଥ ଚକା ତଳୁ ଗୋଟେଇକିରି ରହୁ ଘରୁ। ଏଇଟା ଆମର ଗୋଟେ ଭାବପୂର୍ଣ୍ଣ କଥା, ଏଇଟା ମାହାତ୍ମ୍ୟ ଅଛି ବୋଲି ସମସ୍ତେ କହୁଛନ୍ତି। ତେଣୁ ଭାଗ୍ୟରେ ଥିଲେ ଚାଉଳ ମିଳେ, ଚାଉଳ ବି ଖୋଜିବା ବହୁ କଷ୍ଟ ହେଇଯାଉଛି। ତଥାପି ଚକ ତଳୁ ଆମେ ଏଠି ଗୋଟେଇକିରି ଆମ ପରିବାର ଯେତେ ମେମ୍ବର ସେତେଟା ଚାଉଳ ଗୋଟେଇକିରି ରହୁଛୁ।
ଆମେ ବିଶ୍ୱାସ ଭକ୍ତିର କଥା।
ହଁ, ଏ ବିଶ୍ୱାସ ଭକ୍ତିର କଥା। ଆମେ ଜଗତସିଂହପୁର ଶାରଳା ମନ୍ଦିର ପାଖରୁ ଆସିଛୁ, ତେଣୁ ଇଏ ଆମର ରହିଛି ଆଜ୍ଞା।
ନିଶ୍ଚୟ ଏଠି ଯୋଉ ଶ୍ରଦ୍ଧାଳୁ ସବୁ ବସିଛନ୍ତି ସଭିଙ୍କର ସେ ବିଶ୍ୱାସ, ଜୟ ଜଗନ୍ନାଥ, ଭକ୍ତିର କଥା, ଜୟ ଜଗନ୍ନାଥ ଏମିତି କହୁଛନ୍ତି ଆଉ ପ୍ରଭୁଙ୍କୁ ଏମିତି ସ୍ମରଣ କରୁଛନ୍ତି। ରଥ ଗଡୁଛି, ରଥ ଅଟକୁଛି, ଏମାନେ ଛିଡା ହଉଛନ୍ତି ଏମିତି ବଡ଼ଦାଣ୍ଡରେ, ପ୍ରଭୁଙ୍କ ଆଗମନରେ ଅପେକ୍ଷା କରୁଛନ୍ତି, ପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି।